ସିନା ନଥିଲା, କିନ୍ତୁ ଏ ଓଡ଼ିଆ ଜାତିର ସମ୍ମାନକୁ ମହାପ୍ରଭୁ ସମଗ୍ର ବିଶ୍ୱରେ ରଖିଲେ। ପୁଣି ଭକ୍ତ ସିନା ନଥିଲା, ମୋ ମହାପ୍ରଭୁ ନାଗାର୍ଜୁନ ବେଶ ହେଲେ। ସେଦିନ ଅନଙ୍ଗ ଭୀମଦେବ ଯୁଦ୍ଧରେ ହାରି ଯାଇଥିଲେ ବୋଲି ଆସି ମହାପ୍ରଭୁଙ୍କୁ ନିବେଦନ କରିଥିଲେ। କହିଲେ, ମହାପ୍ରଭୁ, ଆଜି ଓଡ଼ିଆ ଜାତି ହାରି ଯାଇଛି, ଆପଣ ତାକୁ ବିଜୟ କରନ୍ତୁ। ବାହାରି ପଡ଼ିଲେ ମୋ କାଳିଆ ସାଆନ୍ତ ଅନଙ୍ଗ ଭୀମଦେବଙ୍କ ସହିତ। ଯୁଦ୍ଧରେ ବିଜୟ କରି ଯୋଉଦିନ ଆସିଲେ, ସେଇଦିନ ମଳତିଥି ପଡ଼ିଥାଏ, ପଞ୍ଚୁକ 6 ଦିନ ହେଇଥାଏ। ଯୋଉଦିନ ମଳତିଥି, ସେଇଦିନ ଅନଙ୍ଗ ଭୀମଦେବ ମହାପ୍ରଭୁଙ୍କୁ ନାଗାର୍ଜୁନ ବେଶ କରେଇଥିଲେ। ମୁଁ ଏ କଥା କହିବାର କାରଣ ଆପଣଙ୍କୁ, ମହାପ୍ରଭୁ ଯୋଉଦିନ ନାଗାର୍ଜୁନ ବେଶ ହେଲେ, ସେଦିନ ସିନା ଓଡ଼ିଆ ଜାତିକି ବଞ୍ଚେଇବାକୁ ଯାଇଥିଲେ। ଏଥରକ ମଧ୍ୟ ଆମକୁ ଦର୍ଶନ ନ ଦେଇ ସମଗ୍ର ବିଶ୍ୱକୁ ବଞ୍ଚେଇବା ପାଇଁ ମୋ ମହାପ୍ରଭୁ ନାଗାର୍ଜୁନ ବେଶ ହେଇଛନ୍ତି। ଠିକ ଯୋଉଦିନ ମହାପ୍ରଭୁଙ୍କର ରାଜାଧିରାଜ ସୁନାର ବେଶ, ସେଇଦିନ ବ୍ରିଟେନରେ ସର୍ବପ୍ରଥମେ ବାହାରିଲା କରୋନାର ଔଷଧ ଫାଇଜର। ଆପଣମାନଙ୍କୁ ଏହାର ପ୍ରମାଣ ମୁଁ ଦଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ। ଏବେ ମଧ୍ୟ ଭାରତ ସରକାର ପ୍ରସ୍ତୁତି ପଥେ ଆଗେଇ ଚାଲିଲେଣି। ମୋ ମହାପ୍ରଭୁ ସେଇଥିପାଇଁ ବୋଧେ ନାଗାର୍ଜୁନ ବେଶ ପର୍ଯ୍ୟନ୍ତ ଆମମାନଙ୍କୁ ଅଟକେଇ ରଖିଥିଲେ। ଆସନିରେ ପିଲେ, ମୋ ପାଖକୁ ଆସନି, ଆସନିରେ ପିଲେ, ମୋ ପାଖକୁ ଆସନି। ମୁଁ ଚିନ୍ତା କରୁଛି ଏ କରୋନା ଅସୁରକୁ କେମିତି ସମଗ୍ର ବିଶ୍ୱରୁ ଲୋପ କରିବି। ଜୟ ଜଗନ୍ନାଥ ମହାପ୍ରଭୁ। ଦିଅନ୍ତୁ ଗୋଟେ ଜୋରଦାର ହରି ବୋଲ, ହୁଳହୁଳି, କରତାଳି। ବୋଲିଏ ଜଗନ୍ନାଥ ଭଗବାନ କି।
ମୋ ମା ଶାରଳା, ବାପା ଜଗନ୍ନାଥ, ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଣକୁ ଦେଖିଲେ ଟେକୁଛି ହାତ। ମୋ ମା ଶାରଳା, ବାପା ଜଗନ୍ନାଥ, ବାପା ଜଗନ୍ନାଥ। ମୋ ମା ଶାରଳା, ବାପା ଜଗନ୍ନାଥ, ମୋ ମା ଶାରଳା, ବାପା ଜଗନ୍ନାଥ। ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଣକୁ ଦେଖିଲେ ଟେକୁଛି ହାତ। ମୋ ମା ଶାରଳା, ବାପା ଜଗନ୍ନାଥ, ମୋ ମା ଶାରଳା, ବାପା ଜଗନ୍ନାଥ। ଗୀତରେ ଲେଖା ସ୍ଲୋ, ଚରଣ ଚରଣ ବୋଲି ବୋଉ ଡାକୁଥିଲା। ଶାରଳା ମାଙ୍କ କୃପାରୁ ସେ ନାଁ ଶ୍ରୀଚରଣ ମହାନ୍ତି ହେଲା। ମୁଁ ଯେବେ ମାଙ୍କ ପାଖରେ ପଢିଥିଲି, ପ୍ରଥମ କ୍ୟାସେଟ ମୋର ରିଲିଜ ହେଇଥିଲା ଶାରଳା ମାଙ୍କ ଗୀତ ଅଧିଷ୍ଠାତ୍ରୀ ଦେବୀ ମୋର। ମାଙ୍କ ପାଇଁ ସେ ନାଁଟି ହେଲା, କ୍ୟାସେଟରେ ଲେଖା ହେଲା ଶ୍ରୀଚରଣ ମହାନ୍ତି। ମୁଁ ସର୍ଟରେ ସାରୁଛି। କଣ ଚରଣ ଚରଣ ବୋଲି ବୋଉ ଡାକୁଥିଲା, ଶାରଳା କୃପାରୁ ନାଁ ଶ୍ରୀଚରଣ ହେଲା।
ବାପା ଜଗନ୍ନାଥ। ଦ୍ୱିତୀୟ ଅନ୍ତରା ଲେଖା, କାଳିଆ ଚାହିଁଛି ବୋଲି ହସୁଛି ମୋର କ୍ଷେତ, କ୍ଷେତରେ ଫସଲ ହଉଛି, ଏସନ ମୋ କ୍ଷେତରେ ଭଲ ଫସଲ ହେଇଛି, ଏଇଥିପାଇଁ ଜଗନ୍ନାଥ ଅନେଇଛନ୍ତି ବୋଲି, ଶାରଳା ଚାହିଁଛି ବୋଲି ଏ କଣ୍ଠରୁ ଗୀତଟିଏ ଗାଇ ଆପଣମାନଙ୍କୁ ଶୁଣେଇ ପାରୁଛି। କଥା ଲେଖା କଣ? କାଳିଆ ଚାହିଁଛି ବୋଲି ହସୁଛି ମୋ କ୍ଷେତ, ସଦୟ ସରଳା ବୋଲି ଗାଉଛି ମୁଁ ଗୀତ। କାଳିଆ ଚାହିଁଛି ବୋଲି ହସୁଛି ମୋ କ୍ଷେତ, ସଦୟ ସରଳା ବୋଲି ଗାଉଛି ମୁଁ ଗୀତ। ଜଣେ ଦେଇପାରେ ରୋଷ ଘରୁ ନିଆଁ, ଜଣେ ଦେଇପାରେ ରୋଷ ଘରୁ ନିଆଁ। ଯଦି ମୁଁ ସେମିତିଆ ଭକ୍ତଟିଏ ହେଇଥିବି, ଏକ ଜଗନ୍ନାଥ ଦ୍ୱିତୀୟ ନାସ୍ତି, କେବଳ ଜଗନ୍ନାଥକୁ ଡାକୁଥିବି, ଜଗନ୍ନାଥକୁ ଭଜୁଥିବି, ଶୟନେ ସପନେ ଜାଗରଣେ ଏକ ଜଗନ୍ନାଥ ହେଇଥିବ, କେବଳ ଭଜନ ସେବା କରୁଥିବି, ସେବକ ତ ନୁହେଁ, ସେବକର ସେବକର ସେବକଟିଏ ହେଇଥିବି, ମଲା ବେଳକୁ ରୋଷ ଘରୁ ଜୁଇ ଯାଏ ଖଣ୍ଡେ ଜାଳ ଯିବ, ନିଆଁ ଟିକେ ଯିବ, ଯଦି ମୁଁ ସତରେ ଜଗନ୍ନାଥକୁ ଡାକିଥିବି। କଣ ତାପରେ? ଜଣେ ନେଇପାରେ ରୋଷ ଘରୁ ନିଆଁ, ଜଣେ ନେଇପାରେ ମୋ ଥରିଲା ପାଦକୁ ଚଲେଇ ଶିଖେଇ ପାରେ, ସିଏ ହେଲେ ମା ଶାରଳା। କଣ? ଜଣେ ଦେଇପାରେ ରୋଷ ଘରୁ ନିଆଁ, ଜଣେ ନେଇପାରେ ଚଲେଇ ହାତ, ମୋ ମା